ହ୍ୟାଲୋ ଫ୍ରେଣ୍ଡସ୍, କାଲି ଆମେ ଓଏଭିଏସ୍ର ସିଲାବସ୍ ଡିସ୍କସନ୍ କରିଥିଲେ। ଆଜି ମୁଁ କେମିଷ୍ଟ୍ରି ପାର୍ଟର ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍ ଉପରେ ଡିସ୍କସନ୍ କରିବାକୁ ଯାଉଛି। ଏ ଯେଉଁ ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସଟା ସବୁ କମ୍ପିଟେଟିଭ୍ ଏକ୍ଜାମ୍ର କୋଶ୍ଚେନ୍ ବି ଆସୁଛି ଏଥିରୁ ଦୁଇ ତିନିଟା ଲେଖାଏଁ, ଯେମିତିକି ଆମର ରେଲୱେ ହଉ, SSC ହଉ, ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ସବୁଥିରୁ ଏଇ ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସରୁ କୋଶ୍ଚେନ୍ ଆସୁଛି। ଆଜି ଆମେ ସେଇ ଟପିକ୍ଟି ଷ୍ଟାର୍ଟ କରିବାକୁ ଯାଉଛୁ। ତାହେଲେ ଆସନ୍ତୁ ଦେଖିବା ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସର ଫାଷ୍ଟ ଭିଡ଼ିଓ। ଫାଷ୍ଟ ହେଲା ଏଲିମେଣ୍ଟସ୍ ଗୁଡ଼ା କ୍ଲାସିଫାଏ କାହିଁ, ଏଲିମେଣ୍ଟସ୍ ଗୁଡ଼ାକର କ୍ଲାସିଫିକେସନ୍ କାହିଁକି କରାଗଲା, କେଉଁ କେଉଁ ପ୍ରପର୍ଟିଜକୁ ନେଇକି ବି କ୍ଲାସିଫିକେସନ୍ କରାଯାଇଥିବ। ଯେତେବେଳେ ଆପଣମାନେ ଜାଣିଥିବେ, ଗୋଟେ ଟ୍ୟୁସନରେ, ଘରୋଇ ଟ୍ୟୁସନରେ ଚାରି ପାଞ୍ଚଟି ପିଲା ବସିଥାନ୍ତି, ଯେଉଁମାନେ କି କିଏ ଷ୍ଟାଣ୍ଡାର୍ଡ଼ 2, ଷ୍ଟାଣ୍ଡାର୍ଡ଼ 3 କି ଷ୍ଟାଣ୍ଡାର୍ଡ଼ 4 କ୍ଲାସ୍ର ହେଇଥିବେ। ଧୀରେ ଧୀରେ ଯେତେବେଳେ ସେ ପର୍ ଷ୍ଟାଣ୍ଡାର୍ଡ଼ର ପିଲା ଯେତେବେଳେ ବଢ଼ି ବଢ଼ି ଯାଆନ୍ତି, ସେତେବେଳେ ଆଉ ସେମାନଙ୍କୁ ସାଙ୍ଗରେ ବସିକି ପଢ଼େଇ ହେଇ ହୁଏନି। ତାଙ୍କୁ ସବୁ କ'ଣ କରାଯାଏ, ଦେଖିଥିବେ ଆପଣ ବଡ଼ ବଡ଼ କୋଚିଂ ସେଣ୍ଟର ମାନଙ୍କରେ ଗୋଟେ 8 କ୍ଲାସ୍, 9 କ୍ଲାସ୍ କି 10 କ୍ଲାସ୍ କି 4 କ୍ଲାସ୍ କି 5 କ୍ଲାସ୍, ଯାହା ବି ହଉ, କ୍ଲାସ୍ ୱାଇଜ୍ ସବୁ ଟ୍ୟୁସନ୍ ହୁଏ କି ପଢ଼ାଯାଏ। କିନ୍ତୁ ଏ ଘରୋଇ ଟ୍ୟୁସନ୍ ମାନଙ୍କରେ 2 ଜଣ, ଜଣେ କି 3 ଜଣ ଏମିତି ହେଲେ ସବୁ ମିଶେଇକି ପଢ଼େଇ ଦିଅନ୍ତି, ମାନେ ସାଙ୍ଗରେ ବସେଇକି ପଢ଼େଇ ଦିଅନ୍ତି। ସେମିତି ଫାଷ୍ଟ ଯେତେବେଳେ ଏଲିମେଣ୍ଟସର ଡିଟେକ୍ଟ କରାଗଲା, ସେତେବେଳେ କ'ଣ ହେଲା ନା ବହୁତ ଲିଷ୍ଟ ଆମାଉଣ୍ଟ ଅଫ୍ ଏଲିମେଣ୍ଟସ୍ ଥିଲେ। ତାପରେ ଧୀରେ ଧୀରେ ସେମାନଙ୍କୁ ଯେତେବେଳେ କ୍ଲାସିଫାଏ କରାଗଲା, କେଉଁଥିପାଇଁ ନା ସେ ଏଲିମେଣ୍ଟସ୍ ଗୁଡ଼ାକ ଆଉ ଯେତିକ ସବୁ ନୂଆ ଏଲିମେଣ୍ଟସ୍ ଗୁଡ଼ାକ ଡିଟେକ୍ଟ କରାଗଲା, ସେତେବେଳେ ତାଙ୍କୁ କ୍ଲାସିଫାଏ କରାଗଲା କେଉଁ କେଉଁ ବେସ୍ରେ: physical properties, size, radius of elements, ଆଟମ୍ର size, ଏଇସବୁକୁ ନେଇକି ତାଙ୍କର କ୍ଲାସିଫିକେସନ୍ କରାଗଲା। ତା ଭିତରୁ ପୁଣି କିଏ କିଏ ଥିଲେ, ମେଟାଲ୍ସ, ନନ୍ ମେଟାଲ୍ସ, ମେଟାଲଏଡ଼୍, ଏଗୁଡ଼ାକୁ ସବୁ ନେଇକି କ୍ଲାସିଫିକେସନ୍ ଆମର କରାଗଲା। ଆପଣମାନେ ଯେମିତି ଦେଖିପାରୁଥିବେ, several attempts have been made to classify the elements according to their properties. Elements ମାନଙ୍କ ପ୍ରପର୍ଟିଜକୁ ନେଇକି ସେମାନଙ୍କର ବେସିକାଲି କ୍ଲାସିଫିକେସନ୍ କରାଗଲା। ଫାଷ୍ଟ କେଉଁ ସାଇଣ୍ଟିଷ୍ଟ ତାଙ୍କର ମତ ଦେଇଥିଲେ ପିରିୟଡ଼ିକ୍ କ୍ଲାସିଫିକେସନ୍ର? ଫାଷ୍ଟ ଆସିଥିଲେ ଡୋବେରିନର। ଡୋବେରିନର କ'ଣ କଲେ ନା, ଡୋବେରିନଙ୍କର ଥିଲା ଟ୍ରାୟାଡ୍ସ ଥିଓରି। ଟ୍ରାୟାଡ୍ସ ଥିଓରିରେ ସିଏ ତିନିଟା ଗ୍ରୁପ୍ ଅଫ୍ ଏଲିମେଣ୍ଟସକୁ ନେଇକି ତାଙ୍କର କ୍ଲାସିଫିକେସନ୍ କରିଥିଲେ। ତାପରେ ଆସିଲେ କିଏ ନା Newland law of octaves. Newland ଫେର ଜଣେ ସାଇଣ୍ଟିଷ୍ଟ ଆସିଲେ। ଡୋବେରିନଙ୍କର କିଛି ଲ୍ୟାକ୍ ରହିଯାଇଥିଲା ବୋଲି ନ୍ୟୁଲାଣ୍ଡଙ୍କ ଥିଓରି ପୁଣି ସାମ୍ନାକୁ ଆସିଲା। ନ୍ୟୁଲାଣ୍ଡ ଲ ଅଫ୍ ଅକ୍ଟେଭ୍ସ, ଆପଣ ଟ୍ରାୟାଡ୍ସ ଆଉ ଅକ୍ଟେଭ୍ସରୁ ଜାଣିପାରୁଥିବେ ଗ୍ରୁପ୍ ଅଫ୍ ଏଲିମେଣ୍ଟସ୍ କେତେଟା କେତେଟା ହେଇଥିବ। ଟ୍ରାୟାଡ୍ସ ଯେମିତିକି ତିନିଟା ଗ୍ରୁପ୍ ଅଫ୍ ଏଲିମେଣ୍ଟସ୍ ଆଉ ଅକ୍ଟାଭ୍ସ ଆଠଟା ଗ୍ରୁପ୍ ଅଫ୍ ଏଲିମେଣ୍ଟସ୍। ତାପରେ ଅକ୍ଟାଭ୍ସଙ୍କ ନ୍ୟୁଲାଣ୍ଡ ଲ ଅଫ୍ ଅକ୍ଟାଭ୍ସ ପରେ ଲୋଥର ମେୟର୍ସ କର୍ଭ, ସେ ତାଙ୍କର ମତ ଦେଲେ। ଲୋଥର ମେୟର୍ସ କର୍ଭ ଯଦିଓ ଗ୍ରୁପ୍ ଅଫ୍ ଏଲିମେଣ୍ଟସ୍ ମାନଙ୍କୁ ନେଇକି ହେଇନି, ସିଏ ତାଙ୍କ ଗ୍ରାଫରେ ଆଟମିକ୍ ଭଲ୍ୟୁମକୁ ନେଇକି କହିଥିଲେ। ସେଇ ଗ୍ରାଫଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲା କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍ ପାଇଁ।
ଯେଉଁଟାକି କାମରେ ଲଗେଇଲେ କିଏ? ମେଣ୍ଡଲିଫ। ତାପରେ ଯେଉଁ ଆସିଲେ ମେଣ୍ଡଲିଫ୍ସ ପିରିୟଡ଼ିକ୍ ଟେବୁଲ୍, ମେଣ୍ଡଲିଫ ସେଇ ଲୋଥର ମେୟରଙ୍କ କର୍ଭକୁ ନେଇକି ତାଙ୍କର ଏଲିମେଣ୍ଟସକୁ କ୍ଲାସିଫାଏ କଲେ। ସିଏ ସ୍ୱତନ୍ତ୍ର ଗୋଟେ ଟେବୁଲଟେ ବନେଇଲେ ଏଲିମେଣ୍ଟସ୍ ମାନଙ୍କର ପ୍ରପର୍ଟିଜକୁ ନେଇକି, ତାଙ୍କର ଆଟମିକ୍ ଭଲ୍ୟୁମକୁ ବେସ୍ କରିକି ସେ ତାଙ୍କର ପିରିୟଡ଼ିକ୍ ଟେବୁଲ୍ ଗୋଟେ ବନେଇଲେ। ତାଙ୍କର କ'ଣ ଭୁଲ ରହିଯାଇଥିଲା ନା ଡିପେଣ୍ଡେଣ୍ଟ ପାରାମିଟର୍ସଟା ଠିକ୍ ଥିଲାନି। ସେଇଟା ଉପରେ କିଏ ପ୍ରପର ୱାର୍କଆଉଟ୍ କରିପାରିଲେ? ସେ ହେଲେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଯିଏ ବାହାର କରିଥିଲେ, ସେ ହେଲେ ହେନରୀ ମୋସଲେ। ଲାଷ୍ଟକୁ ଆମେ ବର୍ତ୍ତମାନ ଯେଉଁଟା ପଢ଼ୁଛନ୍ତି, ହେନରୀ ମୋସଲେଙ୍କ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍, ସେଇଟା ସବୁଠୁ ବେଷ୍ଟ ଆପ୍ରୋପ୍ରିଏଟ୍ ହେଲା। ଆମେ ୟା ପରେ ଯାହା ସବୁ ଭିଡ଼ିଓ ବନେଇବା, ଜଣେ ଜଣଙ୍କ ସାଇଣ୍ଟିଷ୍ଟଙ୍କ ଅବଦାନ ଆଉ ତାଙ୍କର କ'ଣ ରହିଯାଇଥିଲା, କମି କ'ଣ ରହିଯାଇଥିଲା, ସେ ବିଷୟରେ ସବୁ ଜାଣିବା। ଆଜି ଆମେ ଡବେରିନରଙ୍କ ଟ୍ରାୟାଡ୍ସ ଥିଓରିଟାକୁ ପଢ଼ିବା। ଡବେରିନର୍ସଙ୍କ ଟ୍ରାୟାଡ୍ସ ଥିଓରିରେ ଯେତେବେଳେ ଡବେରିନର ଷ୍ଟାର୍ଟ କରିଥିଲେ, ସେତେବେଳେ 15ରୁ 16ଟି ଏଲିମେଣ୍ଟସକୁ ସେ ଡିଟେକ୍ଟ କରିଥିଲେ। ଆପଣମାନେ ଯେମିତି ଦେଖିପାରୁଥିବେ, he made groups of three elements having similar chemical properties called triad. ସେ ତିନୋଟି ଏଲିମେଣ୍ଟ ଗ୍ରୁପକୁ ନେଇକି ତାଙ୍କର ଥିଓରିଟିକୁ ବନେଇଥିଲେ କେମିକାଲ ପ୍ରପର୍ଟିଜକୁ ବେସ୍ କରିକି। In Dobereiner triad, atomic weight of middle element is equal to the average atomic weight of first and third element. ଡବରିନଙ୍କର ଟ୍ରାୟାଡ୍ ଥିଓରିରେ ସେ କ'ଣ ଦର୍ଶାଇଥିଲେ ନା ତିନୋଟି ଗ୍ରୁପ୍ ଅଫ୍ ଏଲିମେଣ୍ଟସକୁ ଯେହେତୁ ନେଇକି ସେ କରିଥିଲେ, ତିନିଟାରୁ ଫାଷ୍ଟ ଆଉ ଲାଷ୍ଟ ଏଲିମେଣ୍ଟର ଆଭରେଜଟା ସେକେଣ୍ଡ ଏଲିମେଣ୍ଟ ର କେମିକାଲ ପ୍ରପର୍ଟିଜ ସହିତ ସମାନ ରହୁଥିଲା। Atomic weight of middle element ଯେମିତିକି ଆପଣ ଦେଖିପାରୁଥିବେ, ଗୋଟେ ଏକ୍ଜାମ୍ପଲ୍ ନେବା, ଲିଥିୟମ୍, ସୋଡ଼ିୟମ୍ ଆଉ ପଟାସିୟମ୍। ଲିଥିୟମ୍ ଆଉ ସୋଡ଼ିୟମର ଆଭରେଜ ଆଟମିକ୍ ୱେଟ୍ଟା ସୋଡ଼ିୟମର ଆଟମିକ୍ ୱେଟ୍ ସହିତ ସମାନ ହେଉଥିଲା। ଯେମିତିକି ଆପଣ ଜାଣିଥିବେ, ଲିଥିୟମର ଆଟମିକ୍ ମାସ୍ ହେଉଛି କ'ଣ କେତେ? 7। ପଟାସିୟମର 39। ଆଭରେଜ ଆଟମିକ୍ ମାସ୍ ଆମେ କେମିତି ବାହାର କରନ୍ତି ନା 7 ପ୍ଲସ୍ 39 ବାଇ 2, ଯେଉଁଟାକି 46 ବାଇ 2, 23। ଆପଣମାନେ ଜାଣିଥିବେ, ସୋଡ଼ିୟମର ଆଟମିକ୍ ମାସ୍ ହେଲା 23। ସେମିତି ସେ ତିନିଟା ଅଲଗା ଅଲଗା ତିନିଟା କରିଥିଲେ ଗ୍ରୁପ୍ ଅଫ୍ ଏଲିମେଣ୍ଟସ୍, ତିନି ତିନିଟାକୁ ଯେଉଁ ନେଇକି କରିଥିଲେ, ତିନିଟା ପେୟାର କରିଥିଲେ। ସେମିତି କ୍ଲୋରିନ୍, ବ୍ରୋମିନ୍ ଆଉ ଆୟୋଡ଼ିନ୍, ସେମିତି କ୍ୟାଲସିୟମ୍, ଷ୍ଟ୍ରୋନିୟମ୍ ଆଉ ବୋରିୟମ୍। ଆପଣମାନେ ନିଜେ ବାହାର କରିକି ଦେଖିବେ, ଆଟମିକ୍ ମାସ୍କୁ ନେଇକି ଆଭରେଜ ଆଟମିକ୍ ମାସ୍କୁ ବାହାର କରିକି ସେକେଣ୍ଡ ଆଟମିକ୍ ୱେଟ୍ ସହିତ ସମାନ ହେଉଛି କି ନାହିଁ ଦେଖିବେ। ପର୍ଟିକୁଲାର ଯେଉଁଟା ବାହାରିବ, ସେଇଟା ଆପ୍ରୋକ୍ସିମେଟଲି ସମାନ ହେବ ଆଟମିକ୍ ଏଇ ଦି ମାନେ ଫାଷ୍ଟ ଆଉ ଲାଷ୍ଟର ଆଟମିକ୍ ୱେଟ୍ ସହିତ ସମାନ ହେବ। ଏଇଟା ଥିଲା କ'ଣ ନା ଡୋବେରିନରଙ୍କ ଟ୍ରାୟାଡ୍ସ ଥିଓରି। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା ନ୍ୟୁଲାଣ୍ଡସଙ୍କ ମତରେ କ'ଣ ଥିଲା। ଡବେରିନଙ୍କର କ'ଣ ଭୁଲ ରହିଯାଇଥିଲା ନା ସେ ତିନିଟା ପେୟାର ପରେ ଯେହେତୁ 15ରୁ, ଆପଣମାନେ ଯେଉଁ ଦେଖିଲେ, 15ରୁ 16ଟି ଏଲିମେଣ୍ଟକୁ ନେଇକି ସେ କରିଥିଲେ, ତିନିଟା ପେୟାର ପରେ କେତେଟା ଏଲିମେଣ୍ଟ ଗଲା? ନଅଟା ଏଲିମେଣ୍ଟ ଗଲା। ଆଉ କେତେଟା ରହିଲା?
ଆଉ ରହିଗଲା ଛଅରୁ ସାତଟା ଏଲିମେଣ୍ଟ। ନେକ୍ସଟ ପେୟାର ଯେଉଁ ସେ ମାନେ କରିବା କଥା, ସେଇଟା ତାଙ୍କ ଥିଓରିଟିକୁ ଅପୋଜ କଲା। ଯେଉଁ ଫାଷ୍ଟ ଆଉ ଥାର୍ଡ଼ ନମ୍ବରର atomic weight, average atomic weight ସହିତ ସେକେଣ୍ଡର ଆଟମିକ୍ ୱେଟ୍ ସମାନ ହେଉଥିଲା, ସେଇଟା ଆଉ ସେଠି ସାଟିସ୍ଫାଏ ହେଲା ନାହିଁ। ସେଇଠି ତାଙ୍କର ଭୁଲ ରହିଗଲା। ତାପରେ ନ୍ୟୁଲାଣ୍ଡ ତାଙ୍କର ମତ ଦେଲେ ଅକ୍ଟେଭ୍ସକୁ ନେଇକି। ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। Thank you for watching.